ପିଲାମାନେ, ଆଜି ଆମେ ପଢ଼ିବା ସେଇ ନୀତି ଶତକର 11 ଶ୍ଲୋକଟି ହେଲା। ଆଉ ଏଇ ଅନଲାଇନ୍ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜିର ତୃତୀୟ ବର୍ଷ ପିଲାମାନଙ୍କ ପାଇଁ ଆଜି 11 ଏବଂ 12 ଶ୍ଲୋକଟି ଆମେ ପାଠ ପଢ଼ିବା ଏବଂ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଆମ ପାଇଁ, ଏହା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଏ ଶ୍ଲୋକଟି ସମସ୍ତେ ମନେ ରଖିବା, ପଢ଼ିବା। ଶକ୍ୟୋ ବାରୟିତୁಂ ଜଳେନ ହୁତଭୁକ୍ ଛତ୍ରେଣ ସୂର୍ୟାତପୋ ନାଗେନ୍ଦ୍ରୋ ନିଶିତାଙ୍କୁଶେନ ସମଦୋ ଦଣ୍ଡେନ ଗୋଗର୍ଦଭୌ ବ୍ୟାଧିର୍ଭେଷଜ ସଂଗ୍ରହୈଶ୍ଚ ବିବିଧୈର୍ମନ୍ତ୍ରପ୍ରୟୋଗୈର୍ବିଷं ସର୍ବସ୍ୟୌଷଧମସ୍ତି ଶାସ୍ତ୍ରବିହିतं मूर्खस्य नास्त्यौषधम्। अत्र कति पदानि सन्धिः सन्ति? तेन पदानि सन्ति। नास्त्यौषधं, नास्ति युक्त औषधं नास्त्यौषधम्। अपरः एक विविधैः मन्त्रप्रयोगैः युक्त विषं, विविधैः युक्त मन्त्रप्रयोगैः युक्त विषम्। अन्य च व्याधिः युक्त भेषसङ्ग्रहं, भेषसङ्ग्रहं च। अन्य एक सर्वस्य युक्त औषधं युक्त अस्ति, सर्वस्य युक्त औषधं युक्त अस्ति। सन्धि विच्छेदं वारयितुं हुतभुक्, तस्य अन्वयः किम्? अस्य श्लोकस्य अन्वयः किम् अस्ति? हुतभुक् जलेन वारयितुं शक्यः सूर्यातपः छत्रेण समदः नागेन्द्रः निशिताङ्कुशेन गोगर्दभौ दण्डेन व्याधिः भेषसङ्ग्रहैः विषं विविधैः मन्त्रप्रयोगैः सर्वस्य शास्त्रविहितम् औषधम् अस्ति, मूर्खस्य औषधं नास्ति। हुतभुक्, हुतभुक् शब्दस्य अर्थः भवति, लिखन्तु सर्वे, हुतभुक् शब्दस्य अर्थः अग्निः। हुतभुक् अग्निः, जलेन जल से अर्थात जल द्वारा, शक्यः माने वारयितुं शक्यः, ताकू बंद करा जाई परिବ, रोका जाई परिବ। सूर्यातपः सूर्य के आतप ହେଲା, ଏଇଭଳି ସବୁ ତାର ବିଭିନ୍ନ ପ୍ରକାର ଅର୍ଥ ଅଛି। ମୁଁ ତାର ଅର୍ଥ କହିଦେଉଛି, ଶୁଣ ସମସ୍ତେ। आग जल से शांत की जा सकती है, सूर्य की धूप छाते से रोकी जा सकती है और मतवाला गज तीक्ष्ण अंकुश से बस में किया जा सकता है, बैल और गए डंडे से ठीक किए जा सकते हैं, रोग दवाओं के संग्रह से दूर किया जा सकता है और विष अनेक प्रकार के मंत्रों के प्रयोग से उतारा जा सकता है। इस प्रकार सबकी दवा का विज्ञान शास्त्र में है, लेकिन मूर्ख के लिए कोई भी दवा नहीं। ଓଡ଼ିଆ ଅର୍ଥ ମୁଁ କହିଦେଉଛି ଯେ ଅଗ୍ନିକୁ, ଅଗ୍ନି ଆଗ ଜଲ ସେ ଶାନ୍ତ ହୋ, ଅଗ୍ନି କେମିତି ଶାନ୍ତ ହେଇପାରିବ? ତାକୁ ଜଳ ଦ୍ୱାରା ଶାନ୍ତ କରାଯାଇପାରିବ। ହେଲା, ସୂର୍ଯ୍ୟର ଯେଉଁ ଉତ୍ତାପ ପଡୁଛି, ସୂର୍ଯ୍ୟଙ୍କର ଯେଉଁ ଉତ୍ତାପ ଅଛି, ସେ ଉତ୍ତାପ ଯଦି କ'ଣ ହୁଏ ପଡ଼େ, ଗୋଟେ ଛତ୍ର ଦ୍ୱାରା ମଧ୍ୟ ତାକୁ ନିବାରଣ କରାଯାଇପାରିବ, ରୋକାଯାଇପାରିବ। ଆଉ ପୁଣି କ'ଣ କହିଲେ ନା, ମତବାଲା ଗଜ ତୀକ୍ଷ୍ଣ ଅଙ୍କୁଶ, ଗୋଟେ ପାଗଳ ହାତୀକୁ, ଗୋଟେ ପାଗଳ ଏତେ ବଡ଼ ବିଶାଳକାୟ ପାଗଳ ହାତୀକୁ ଆମେ ତାକୁ ରୋକିପାରିବା। କେମିତି ରୋକିପାରିବା ନା, ଗୋଟେ ଛୋଟିଆ ଅଙ୍କୁଶ ଦ୍ୱାରା। ସେ ଅଙ୍କୁଶ ଦ୍ୱାରା ତା ମୁଣ୍ଡକୁ ଯଦି ଏଇଠି ତାକୁ ମରାଯାଏ, ତାହେଲେ ସେ କ'ଣ ହବ? ସେ ବଶୀଭୂତ ହବ। ଏବଂ ଆଉ କ'ଣ କହିଲେ ନା, ଅଙ୍କୁଶ ବଶ ମେ बैल और ଗଧେ ଦଣ୍ଡେ ସେ, ବଳଦ ଏବଂ ଗଧମାନଙ୍କୁ ମଧ୍ୟ କ'ଣ କରେ, ଗୋଟେ ଦଣ୍ଡ ଦ୍ୱାରା ତାଙ୍କୁ କ'ଣ କରାଯାଇପାରିବ? ରଖାଯାଇପାରିବ। ଆଉ କ'ଣ ନା, और आगे डंडे ठीक किया जा सकता है, रोग दवाओं के संग्रह से दूर किया जा सकता है। ତମ ଭିତରେ ବା ଆମ ଭିତରେ କୌଣସି ପ୍ରକାର ରୋଗ ଯଦି ଅଛି, ତାକୁ ଯେକୌଣସି ଔଷଧ ଦ୍ୱାରା କ'ଣ କରାଯାଇପାରିବ? ତାକୁ ରୋକାଯାଇପାରିବ। ହେଲା, ସେ ରୋଗକୁ ଆମେ ନିବାରଣ କରିପାରିବା ଆମ ଶରୀର ଭିତରୁ। ଆଉ କ'ଣ କହିଲେ ନା, ଆମେ ଯଦି କୌଣସି ପ୍ରକାର ବିଷରେ ଅଛୁ, ଅର୍ଥାତ୍ କୌଣସି ବିଷ, ଅର୍ଥାତ୍ ସର୍ପ ଯଦି ଦଂଶନ କରିଛି, କୌଣସି ବିଷାକ୍ତ ଜୀବ ଯଦି ଆମକୁ ଦଂଶନ କରିଛି, ତାହା ମଧ୍ୟ ମନ୍ତ୍ର ଦ୍ୱାରା ତାକୁ କ'ଣ କରିବା? ଆମ ଭିତରୁ, ଆମ ଶରୀର ଉତାର ଦେଇପାରିବା ବା ନିବାରଣ କରିପାରିବା। କିନ୍ତୁ इस ପ୍ରକାର ସବୁ, इस ପ୍ରକାର ମାନେ ଏହିଭଳି ଭାବରେ ସମସ୍ତଙ୍କର ନିବାରଣ କରିବା ପାଇଁ କିଛି ନା କିଛି ଔଷଧ ଅଛି। କିନ୍ତୁ ଶାସ୍ତ୍ରରେ ଏ କଥା ସିଦ୍ଧାନ୍ତ ଅଛି ଯେ ମୂର୍ଖମାନଙ୍କୁ କୌଣସି ପ୍ରକାର ଔଷଧ, ମୂର୍ଖମାନଙ୍କର କୌଣସି ପ୍ରକାର ଔଷଧ ନାହିଁ। ମୂର୍ଖସ୍ୟ ନାସ୍ତି ଔଷଧମ୍। କୌଣସି ପ୍ରକାର ମୂର୍ଖଙ୍କର କ'ଣ ନାହିଁ? ଔଷଧ ନାହିଁ। ଆମେ ମୂର୍ଖକୁ ଯେତେ ପ୍ରକାର ବୁଝେଇଲେ ସୁଦ୍ଧା ସିଏ ତାଙ୍କର ଗୋଟିଏ ଜିଦିରେ ଅଟଳ, ଯାହା କହିବେ ସେୟା ହିଁ ସିଦ୍ଧାନ୍ତ। ଏଇଭଳି ଏ ଶ୍ଲୋକର ଅର୍ଥ ହେଲା। ତେଣୁ ଏ ଶ୍ଲୋକଟାକୁ ଭଲ ଭାବରେ କ'ଣ କରିବା? ପଢ଼ିବା। ତାପରେ 12 ନମ୍ବର ଶ୍ଲୋକ ଦେଖ। 12 ନମ୍ବର ଶ୍ଲୋକ ଦେଖ। ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ ତୃଣନ୍ନ ଖାଦନ୍ନପି ଜୀବମାନ ତଦ୍ଭାଗଧେୟಂ ପରମಂ ପଶୂନାಂ। ସାହିତ୍ୟ ସଙ୍ଗୀତ ମୁଁ ପଢ଼ିବା, ଆଉଥରେ ପଢ଼ିବା। ସାହିତ୍ୟ ସଙ୍ଗୀତ କଳା ବିହୀନ ସାକ୍ଷାତ ପଶୁ ପୁଚ୍ଛ ବିଷାଣହୀନ ତୃଣନ୍ନ ଖାଦନ୍ନପି ଜୀବମାନଃ ତଦ୍ଭାଗଧେୟಂ ପରମಂ ପଶୂନାಂ। ପଢ଼ିଲ ସମସ୍ତେ? ତାପରେ ଏହାର ଅନ୍ୱୟ ଅନ୍ୟ ସମସ୍ତେ ଲେଖିଦେବା। ସାହିତ୍ୟ ସଙ୍ଗୀତ କଳା ବିହୀନ ଜନ, ସାହିତ୍ୟ ସଙ୍ଗୀତ କଳା ବିହୀନ ଜନ ସାକ୍ଷାତ ପୁଚ୍ଛ ବିଷାଣହୀନ, ସାକ୍ଷାତ ପୁଚ୍ଛ ବିଷାଣହୀନ ପଶୁ ତୃଣଂ ନ ଖାଦନ୍ ଅପି ଜୀବମାନଃ ତଦ୍ ପଶୂନାಂ ପରମಂ ଭାଗଧେୟಂ, ପଶୂନାಂ ପରମಂ ଭାଗଧେୟಂ। ଅର୍ଥାତ୍ ଶ୍ଲୋକର ଅର୍ଥ କ'ଣ ନା, ସାହିତ୍ୟ ସଙ୍ଗୀତ କଳା ବିହୀନ ତାକୁ କହିଲେ ଯେ ସାହିତ୍ୟ ସଙ୍ଗୀତ କଳା ବିହୀନ ମାନେ ସେ ହିତେନ ସହ ସହିତಂ ସହିତସ୍ୟ ଭାବ ସହିତಂ ସଂଭାବ ସଙ୍ଗୀତମ। अर्थात साहित्य तथा संगीत की कला से शून्य मनुष्य पूंछ और सींग राहत साक्षात पशु ही होता है और वह बिना घास खाए भी जो जीवित रहता है वह वास्तविक गाय, बैल इत्यादि पशु वहाँ का बहुत सौभाग्य है। क्योंकि यदि मूर्ख मनुष्य रूपी पशु भी घास खाना प्रारंभ कर देंगे तो प्रकृत पशुओं के लिए घास बचेगी नहीं। अतः पशुओं का भाग्य अच्छा है कि ये घास नहीं खाते। अर्थात जह पुमान शास्त्रत अपि साहित्य संगीत चातुरीं न जानाति स शृंग पुच्छ विहीनः पशुः एव जनैः मन्यते। तृणभक्ष्यमाणात् भावस्तु तस्य पशूनां सौभाग्येन भवति। अर्थात अस्य श्लोकस्य भावार्थः भवति, आङ्ग्लभाषायाम् अहं वदामि, सर्वे शृण्वन्तु। ଏ ଶ୍ଲୋକର ଅର୍ଥ ହେଉଛି, ଓଡ଼ିଆରେ କହୁଛି, ସାହିତ୍ୟ ସଙ୍ଗୀତ ପ୍ରତି ଯେଉଁ ମଣିଷର ରୁଚି ନଥାଏ, ଯେଉଁ ମଣିଷର କ'ଣ ନଥାଏ? ରୁଚି ନଥାଏ, ସମୟ ଟିକେ ବାହାର କରି କେବେ ବି ସାହିତ୍ୟ ଏବଂ ସଙ୍ଗୀତ ପ୍ରତି ତାଙ୍କର କ'ଣ ନଥାଏ, ଟିକେ ମନ ବଳାନ୍ତି ନାହିଁ, ସେ କେବେ ବି ଟିକେ ପଢ଼ନ୍ତି ନାହିଁ, ସେମାନେ ସାକ୍ଷାତ ପଶୁ ପକ୍ଷୀ ବିଷାଣ। ସେମାନେ କେଉଁ ସଦୃଶ ଅଟନ୍ତି? ଯେମିତି ପଶୁ ପକ୍ଷୀମାନଙ୍କର ହେଲା, ପଶୁମାନଙ୍କର କ'ଣ ଥାଏ? ପୁଚ୍ଛ ଥିଲେ, ପୁଚ୍ଛ ବିଷାଣହୀନ, ଅର୍ଥାତ୍ ବିଷାଣ କହିଲେ ଶିଙ୍ଗ, ପୁଚ୍ଛ କହିଲେ ଲାଙ୍ଗୁଡ଼, ଲାଙ୍ଗୁଡ଼ ବିହୀନ ଶିଙ୍ଗ ବିହୀନ ମନୁଷ୍ୟ ହେଲେ ସୁଦ୍ଧା ସେମାନେ କ'ଣ, କେଉଁ ସଦୃଶ? ପଶୁ ସଦୃଶ ଅଟନ୍ତି। କାହିଁ ପଶୁ ସଦୃଶ ଅଟନ୍ତି?
ନା ସାହିତ୍ୟରେ ତାଙ୍କର ରୁଚି ନାହିଁ କି କଳାରେ ରୁଚି ନାହିଁ କି କେଉଁଥିରେ ସଙ୍ଗୀତରେ ମଧ୍ୟ ରୁଚି ନଥାଏ। ତେଣୁ ସେମାନେ ପୁଚ୍ଛ ଏବଂ ଶିଙ୍ଗ ବିହୀନ କ'ଣ ଅଟନ୍ତି? ମନୁଷ୍ୟ ରୂପୀ ପଶୁ ଅଟନ୍ତି। ଆଉ କ'ଣ କହିଲେ? ତୃଣନ୍ନ ଖାଦମ, ତୃଣ କହିଲେ ଘାସ ନ ଖାଉଥିଲେ ମଧ୍ୟ ଜୀବମାନସ୍ତତ ଭାଗଧେୟମ ପରମಂ ପଶୁନାମ, ଅର୍ଥାତ୍ ସେମାନେ କ'ଣ ଅଟନ୍ତି? ପ୍ରକୃତ ପଶୁ କହିଲେ ଘାସ ବଚେଗେ। ସେମାନେ ଯଦି ପ୍ରକୃତ ଘାସ ଖାଆନ୍ତେ ଏ ମନୁଷ୍ୟମାନେ, ତାହେଲେ ଯେଉଁମାନେ ପ୍ରକୃତ ଜୀବ ଅଛନ୍ତି ତାଙ୍କ ପାଇଁ ଆଉ ସେ ଘାସ କିଛି ବଞ୍ଚନ୍ତା ନାହିଁ। ତେଣୁ ଏଠାରେ ଭର୍ତ୍ତୃହରି କହିଲେ ଏଇଭଳି ଭାବରେ ଯେ ସାହିତ୍ୟ ସଙ୍ଗୀତ ପ୍ରତି ଯେଉଁ ମନୁଷ୍ୟର ରୁଚି ନଥାଏ, ସେମାନେ ଘାସ ନ ଖାଉଥିଲେ ମଧ୍ୟ ସେମାନେ କ'ଣ ଅଟନ୍ତି? ଏବଂ ତାଙ୍କର ଆଉ କ'ଣ ନଥିଲେ ମଧ୍ୟ, ପୁଚ୍ଛ କହିଲେ ଲାଙ୍ଗୁଡ଼ ନଥିଲେ ମଧ୍ୟ, ବିଷାଣ କହିଲେ ଶିଙ୍ଗ ନଥିଲେ ମଧ୍ୟ ସେମାନେ କାହା ସହିତ ସମାନ? ପଶୁ ସହିତ ସମାନ। ପଶୁ ସବୁବେଳେ କ'ଣ ଖାଆନ୍ତି? ଏଇ ଘାସ ଖାଆନ୍ତି, ଜୀବଜନ୍ତୁ ସବୁ ନାଇଁ କି, ଛୋଟ ଛୋଟ ଜୀବଜନ୍ତୁ ଖାଆନ୍ତି। ଖାଇକିରି ସେମାନେ କ'ଣ କରନ୍ତି? ବଞ୍ଚନ୍ତି। ତାଙ୍କର ଯଦି ତାଙ୍କ ଆଗରେ କିଛି ଗୀତ ସଙ୍ଗୀତ କିଛି ପଢ଼ିବା, କିଛି ସାହିତ୍ୟ ଦେବା, ସେମାନେ ରୁଚି ରଖନ୍ତି? କେବେ ପଢ଼ିବେ, କିଛି କରିବେ? କିଛି କରନ୍ତିନି। ଖାଇଲେ ପିଇଲେ ସେମାନେ ବୁଲିଲେ ପଶୁମାନେ। ସେଇଭଳି ମନୁଷ୍ୟ ଯଦି ଏଇଭଳି କର୍ମ କରେ, ଟିକେ ସାହିତ୍ୟ ପ୍ରତି, ସଙ୍ଗୀତ ପ୍ରତି, କଳା ପ୍ରତି ତାର ଯଦି ରୁଚି ନଥାଏ, ତାହେଲେ ସେମାନେ କାହା ସହିତ ସମାନ ଅଟନ୍ତି? ଏଇ ପଶୁ ସହିତ ସମାନ ଅଟନ୍ତି। ହେଲା, ଲାଙ୍ଗୁଡ଼ ନଥାଇ ମଧ୍ୟ, ଶିଙ୍ଗ ନଥାଇ ମଧ୍ୟ ସେମାନେ ପଶୁ ସହିତ ସମାନ। ଆଉ ଗୋଟେ ମଧ୍ୟ ଶ୍ଲୋକଟି ଆମେ ପଢ଼ିଦେବା। ହେଲା, ଆଚ୍ଛା, 13 ନମ୍ବର ଦେଖ, ଯେସାଂ ନ ବିଦ୍ୟା ନ ତପୋ ନ ଦାନମ। ପଢ଼ ସମସ୍ତେ। ଯେସାଂ ନ ବିଦ୍ୟା ନ ତପୋ ନ ଦାନମ ଜ୍ଞାନମ ନ ଶୀଳಂ ନ ଗୁଣୋ ନ ଧର୍ମଃ, ଜ୍ଞାନମ ନ ଶୀଳଂ ନ ଗୁଣୋ ନ ଧର୍ମଃ, ते ମର୍ତ୍ତ୍ୟଲୋକେ ଭୁବି ଭାବଭୂତା, ते ମର୍ତ୍ତ୍ୟଲୋକେ ଭୁବି ଭାରଭୂତାଃ ମନୁଷ୍ୟରୂପେଣ ମୃଗାଶ୍ଚରନ୍ତି, ମନୁଷ୍ୟରୂପେଣ ମୃଗାଃ ଚରନ୍ତି। ଆଉ ଥରେ ପଢି ଦଉଛି। ଯେସାଂ ନ ବିଦ୍ୟା ନ ତପୋ ନ ଦାନಂ ଜ୍ଞାନମ ନ ଶୀଳଂ ନ ଗୁଣୋ ନ ଧର୍ମଃ, ते ମର୍ତ୍ତ୍ୟଲୋକେ ଭୁବି ଭାରଭୂତାଃ ମନୁଷ୍ୟରୂପେଣ ମୃଗାଶ୍ଚରନ୍ତି। ଆଚ୍ଛା, ଆର ଅନ୍ୱୟ ଦେଖ ସମସ୍ତେ। ଯେସାଂ ବିଦ୍ୟା ନ, ଯେସାଂ ବିଦ୍ୟା ନ ତପୋ ନ ଦାନଂ ନ ଜ୍ଞାନଂ ନ ଶୀଳଂ ନ ଗୁଣୋ ନ ଧର୍ମଃ ନ, ते ମର୍ତ୍ତ୍ୟଲୋକେ ଭୁବି ଭାରଭୂତାଃ ସନ୍ତଃ ମନୁଷ୍ୟ ରୂପେଣ ମୃଗାଃ ଚରନ୍ତି। ଯେସାಂ जिनके, ଅର୍ଥାତ୍ ଯାହାଙ୍କର, ଯାହାର ବିଦ୍ୟା ନ, ବିଦ୍ୟା ନାହିଁ, ଶାସ୍ତ୍ରମାନଙ୍କର ଜ୍ଞାନ ନାହିଁ, ଯେଉଁ ବ୍ୟକ୍ତିର ଶାସ୍ତ୍ରରେ ଜ୍ଞାନ ନାହିଁ, ତପୋ ନ, ତାଙ୍କର ତପସ୍ୟା ମଧ୍ୟ ନାହିଁ, ଦାନ ନ, କେବେ ମଧ୍ୟ କାହାକୁ ଟିକେ ଦାନ କରନ୍ତି ନାହିଁ, ଏବଂ ଜ୍ଞାନ ନ, ଜ୍ଞାନ କହିଲେ ବିବେକ ମଧ୍ୟ ନାହିଁ। ଜ୍ଞାନ କହିଲେ ଏଇ ପୁସ୍ତକଗତ ବିଦ୍ୟାକୁ ଜ୍ଞାନ କୁହାଯାଏ ନାହିଁ, ବିବେକ ଥିବା ଦରକାର। ବିବେକକୁ ପ୍ରକୃତ ଜ୍ଞାନ ବୋଲି କୁହାଯାଏ। ଏବଂ ଶୀଳଂ ନ, ଶୀଳ କହିଲେ ତାଙ୍କର ସ୍ୱଭାବ ଠିକ ନୁହେଁ, ତାଙ୍କର ସ୍ୱଭାବ ଏତେ ଖରାପ ଯେ ତାଙ୍କ ସ୍ୱଭାବ ଠିକ ନାହିଁ ଯେଉଁ ମଣିଷଙ୍କର। ଗୁଣ ନ, ଗୁଣ କହିଲେ ଗୁଣ ନାହିଁ, ଗୁଣ କହିଲେ ଦୟା ଦାକ୍ଷିଣ୍ୟ ଆଦି ଗୁଣ ହେଲା। ଆଉ କ'ଣ? ଧର୍ମ ନହ, ତାଙ୍କ ଭିତରେ ଧର୍ମ ନାହିଁ। ଧର୍ମ କହିଲେ କର୍ମ। ଧର୍ମ ଶବ୍ଦ ଅର୍ଥ କ'ଣ? କର୍ମ। ଧାରୟତି ଇତି ଧର୍ମ, ଯିଏ ଧାରଣ କରିଥାଏ ତାକୁ ଧର୍ମ ବୋଲି କୁହାଯାଏ। ତେ କହିଲେ ସହତୌ ତେ, ସେମାନେ ବ୍ୟକ୍ତି ବା ସେଇମାନେ ସମସ୍ତେ ମର୍ତ୍ତ୍ୟଲୋକେ, ଏଇ ଭୁବି ଅର୍ଥାତ୍ ମୃତ୍ୟୁଲୋକ କି ଭୂମି ପର, ଅର୍ଥାତ୍ ଏ ମର୍ତ୍ତ୍ୟଲୋକରେ ପୃଥିବୀ ପରେ, ଏଇ ଭୂମି ଉପରେ ଭାରଭୂତାଃ, ଭାର ସ୍ୱରୂପ, ହେଲା, ଭାର ସ୍ୱରୂପ ହୋଇ ମନୁଷ୍ୟ ରୂପେଣ, ମନୁଷ୍ୟ ରୂପରେ, ମୃଗାହ କହିଲେ ପଶୁ, ଚରନ୍ତି ଅର୍ଥାତ୍ ବିଚରନ୍ତି, ବିଚରଣ କରନ୍ତି। ପଶୁ ରୂପରେ ମନୁଷ୍ୟମାନେ ପଶୁ ରୂପରେ ବିଚରଣ କରନ୍ତି। ନା ତାଙ୍କ ପାଖରେ ଟିକେ ଦାନ ଥାଏ, ଜ୍ଞାନ ଥାଏ, ଧର୍ମ ଥାଏ, ଶୀଳତା ଥାଏ ବା ଗୁଣ ଥାଏ। ଏଇଭଳି ଯଦି କିଛି ବି ତାଙ୍କ ପାଖରେ ଏସବୁ କିଛି ଧର୍ମ ନଥାଏ, ଏଗୁଡ଼ା କିଛି ନଥାଇ ମନୁଷ୍ୟ ଯଦି କ'ଣ କରେ, ଇଏ ପୃଥିବୀରେ ବିଚରଣ କରେ, ତାହେଲେ ଏଠାରେ ଶାସ୍ତ୍ରକାର କହିଲେ ସେମାନେ ଗୋଟେ କ'ଣ ଅଟନ୍ତି? ମନୁଷ୍ୟ ମୃଗାହା, ଅର୍ଥାତ୍ ପଶୁ ରୂପରେ ସେମାନେ ବିଚରଣ କରନ୍ତି ଭାର ସ୍ୱରୂପ ଏଇ ପୃଥିବୀରେ। ହେଲା, ପଶୁ ରୂପରେ ବିଚରଣ କରନ୍ତି ଏଇ ପୃଥିବୀ ଉପରେ ଗୋଟେ ଭାର ସ୍ୱରୂପରେ। ହେଲା, ମୁଁ ପୁରା କହିଦଉଛି, ଶୁଣିବା ସମସ୍ତେ। वह जिन मनुष्यों में विद्या, तपस्या आदि व्रतों का करना, दान, ज्ञान, सदाचार, गुण एवं धर्म भावना नहीं है, वे विस्मरणशील संसार में भार स्वरूप ही है। पशु की भांति व्यर्थ घुमा करते हैं। ହେଲା, ତେଣୁକରି ଆମେ ଏ ଶ୍ଲୋକରେ କ'ଣ ପାଇଲେ ନା, ଏ ଶ୍ଲୋକରେ ଆମେ ଏହା ଶିକ୍ଷା ପାଇଲେ, ଆମେ ଗୁଣଶୀଳ ହେବା, ଗୁଣବାନ ହେବା, ଶୀଳବାନ ହେବା ଏବଂ ତପସ୍ୟା କରିବା। ତପସ୍ୟା କଲେ କେବଳ ଆଖି ବନ୍ଦ କରି ତପସ୍ୟା ନୁହେଁ, ଆମେ ଯେଉଁ କର୍ମ କରିବା ସେ କର୍ମକୁ ମନ ଲଗେଇକିରି ଆମେ ଯଦି କରିବା ତାକୁ ତପସ୍ୟା କରାଯାଏ। ଗୋଟେ ବିଦ୍ୟାର୍ଥୀର ତାର ତପସ୍ୟା କ'ଣ ଅଟେ? ବିଦ୍ୟା ଗୁଣକୁ ଅର୍ଜନ କରିବା ହେଉଛି ତପସ୍ୟା ଅଟେ। ହେଲା, ଏଇଭଳି ଜ୍ଞାନ, ଶୀଳ, ଗୁଣ, ଧର୍ମ। ଧର୍ମ କହିଲେ ଧାରୟତି ଧର୍ମ। ଇଏ ସବୁର ଅର୍ଥ ହେଉଛି ଆମେ ଯେକୌଣସି କାମ, ଆମର ଯାହା କରଣୀୟ କର୍ମଟାକୁ, ଆମର ଯାହା ମନୁଷ୍ୟର ଯେଉଁ କରଣୀୟ କର୍ମ ଅଛି ବା କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ଯେତେବେଳେ ଆମେ ସମ୍ପାଦନା କରିବା, ସେ ହିଁ ପ୍ରକୃତ ମନୁଷ୍ୟ ପଦବାଚ୍ୟ ଅଟେ। ଆଉ ମଣିଷ ଯେତେବେଳେ ଜ୍ଞାନ, ଗୁଣ, ଧର୍ମ ଇଏ ସବୁ ଭୁଲିଯାଏ, ସେ ପୃଥିବୀରେ ଏକ ଭାର ସ୍ୱରୂପ କେଉଁଭଳି ବିଚରଣ କରିଥାଏ? ପଶୁ ଭଳି ବିଚରଣ କରିଥାଏ। ହେଲା, ତେଣୁକରି ଏ ତିନୋଟି ଶ୍ଲୋକକୁ ଆମେ ଭଲ ଭାବରେ କ'ଣ କରିବା? ପଢ଼ିବା ଏବଂ ମୁଖସ୍ଥ ମଧ୍ୟ କରିବା। ଭଲ ଭାବରେ ପଢ଼ିବା ଆଉ କ'ଣ କରିବା? ମୁଖସ୍ଥ କରିବା। ତେଣୁ ଆଜିର ଏଇ କାଳାଂଶକୁ ଏଇଠି ବିରାମ ଦେଇ ରହୁଛି। ଭାରତ ମାତା କି।